ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ା ଗ୍ରାମରେ ସମାଜସେବୀ ତଥା ବିଜେପି ନେତା ଗଜେନ୍ଦ୍ର ଅଗସ୍ତିଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବର୍ଜନ ନିମନ୍ତେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରି ଘୃତଦାନ କରିବା ସହିତ ମନ୍ତ୍ରପାଠ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ଲାକାର୍ଡ ଧରି ପ୍ଲାଷ୍ଟିକକୁ ବର୍ଜନ କରିବା ନିମନ୍ତେ ଗାଁ ବୁଲି ବୁଲି ସଚେତନତା କରିଥିଲେ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରେ ଚାରା ଗଛମାନ ଲଗାଇ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି ନିଆରା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଏତଃ ପ୍ଲାଷ୍ଟିକ ବର୍ଜନାୟ ସ୍ୱାହା। ଇହ ଗଣାନାଂ ସମସ୍ତ ଗ୍ରାମାନାଂ। ହରି ଓମ୍। ଅଦ୍ୟଃ କାଞ୍ଚପଡ଼ା ଗ୍ରାମବାସିନାଂ ସମସ୍ତ ଜନାନାଂ ଏତଃ ପ୍ଲାଷ୍ଟିକ ବର୍ଜନାୟ ସ୍ୱାହା। ସମସ୍ତ କାଞ୍ଚପଡ଼ା ଗ୍ରାମବାସିନାଂ ଏତଃ ବୃକ୍ଷରୋପଣାୟ ପରିବେଶ ଉଜ୍ଜୀବିତାୟ ଏତଃ ସଫଳଂ କୁରୁ ସ୍ୱାହା। ଏତଃ କାଞ୍ଚପଡ଼ା ଜନାନାଂ ପ୍ଲାଷ୍ଟିକ ବର୍ଜନାୟ କୁରୁ ସ୍ୱାହା। କାଞ୍ଚପଡ଼ାବାସିନାଂ ସମସ୍ତ ମଙ୍ଗଳ ପ୍ରାପ୍ତି ନିମିତ୍ତାର୍ଥಂ ଏତଃ ପ୍ଲାଷ୍ଟିକ ବର୍ଜନାୟ ଓଡ଼ିଶା ସ୍ୱଚ୍ଛ ଭାରତ ମିଶନ ସଫଳ କୁରୁ ସ୍ୱାହା। ସ୍ୱଚ୍ଛ ଭାରତାୟ ସ୍ୱାହା ସ୍ୱାହା। ସ୍ୱଚ୍ଛ ଓଡ଼ିଶା।
ପାଣିଆ ଘୋଡ଼ିଆ ନାହିଁ ନା କଣ?
ଆଉଥରେ ମୂଳରୁ। କୁହ, ଆମ ନାଁଟା କୁହନ୍ତୁ ଆପଣଙ୍କ।
ମୋ ନାଁ ଶ୍ରୀ ହିମାଂଶୁ ଭୂଷଣ ସେଠୀ, ଘର କାଞ୍ଚପଡ଼ା। ଆମେ କାଞ୍ଚପଡ଼ା ଗ୍ରାମବାସୀ ସମସ୍ତେ ଏହି ଶିବ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ପାଇଁ ଏବଂ ଏ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆଜି ଆମେ ଯଜ୍ଞ ମାଧ୍ୟମରେ ଏକ ଆୟୋଜନ କରାଯାଇ ଏଠାରେ ସମସ୍ତ କାଞ୍ଚପଡ଼ାର ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ଆଜି ସମସ୍ତେ ଶପଥ ନେଲେ ଯେ ଆମେ ସମସ୍ତେ ଆମେ ନିଜେ ପ୍ଲାଷ୍ଟିକ୍ ମୁକ୍ତ ହେବା ଏବଂ ସମସ୍ତଙ୍କୁ କହିବା ଏବଂ ତାପରେ ଆମେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ କରିଛୁ। ଆଉ ସମସ୍ତେ ଶପଥ ନେଲେ ଆଜିଠୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ଗଛ ଲଗେଇ ଏଇ ପୃଥିବୀକୁ, ଏଇ ଆମ ଓଡ଼ିଶାକୁ, ଆମ ଭାରତକୁ ସବୁ ସବୁଜ ସାକାର କରିବା ପାଇଁ।
ଗଜେନ୍ଦ୍ର ପ୍ରସାଦ ଅଗସ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଭାରତକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ଭାରତକୁ ସବୁଜ ପରିସୀମା କରିବା। ଏବଂ ଆମେ ଏଇ ମାନେ ଯଜ୍ଞ ମାଧ୍ୟମରେ ସାରା ଭାରତକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ଶପଥ ନେବା ଯେ ଆଜିଠାରୁ ଦଶମୀ ତିଥି ଠାରୁ ନେବା ଯେ ସାରା ଭାରତକୁ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ।
ଏତଃ ପ୍ଲାଷ୍ଟିକ ବର୍ଜନାୟ ସ୍ୱାହା। ଇହ ଗଣାନାଂ ସମସ୍ତ ଗ୍ରାମାନାଂ। ହରି ଓମ୍। ଅଦ୍ୟଃ କାଞ୍ଚପଡ଼ା ଗ୍ରାମବାସିନାଂ ସମସ୍ତ ଜନାନାଂ ଏତଃ ପ୍ଲାଷ୍ଟିକ ବର୍ଜନାୟ ସ୍ୱାହା। ସମସ୍ତ କାଞ୍ଚପଡ଼ା।